ଆଜି ହେଲା ନବମୀ ପୂଜା, ଆମେ ଯାଉଛୁ ଆଜି ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଆମେ କେଉଁଠି କେଉଁଠି ଯାଉଛୁ ଆଉ ସେଇଠି ପହଞ୍ଚିଲେ ଆପଣମାନଙ୍କୁ ଆମେ ସେଇ ଜାଗା ଦେଖେଇବା। ଆମେ ତ ବୁଲିବା ପାଇଁ ଯାଉଛୁ ଆଉ ଘରେ ସମସ୍ତେ ରେଡ଼ି ହେଉଛନ୍ତି। ନାନୀ ଏକା ଆମେ ବାହାରି ସାରିଲୁଣି ଝିଅ ସାଙ୍ଗରେ। ତ ଚାଲନ୍ତୁ, ନାନୀ ଏକା କେତେ ବାଟ ତାଙ୍କର ସଜବାଜ ଗଲାଣି ଟିକେ ଦେଖିନେବା। ଆଉ କିଏ କିଏ ଯାଉଛୁ ଆମେ ଆପଣମାନଙ୍କୁ ସେଇଠି ଗଲେ ଦେଖେଇବୁ। ତ ଚାଲନ୍ତୁ ଦେଖିବୁ। ତ ଫ୍ରେଣ୍ଡସ୍, ଏବେ ଆମର ଗାଡ଼ି ଆସିଯାଇଛି, ଆମେ ଗାଡ଼ି ପାଖକୁ ଯାଉଛୁ।
ତ ଫ୍ରେଣ୍ଡ, ସମସ୍ତେ ତ ବୋଲେରୋରେ ଯାଉଛନ୍ତି, ମୁଁ ଆଉ ଭାଇ ପଛରେ ଆମେ ଅଛୁ, ସ୍କୁଟିରେ ଯାଉଛୁ। ବର୍ତ୍ତମାନ ସଜନାଗଡ଼ ମାର୍କେଟ ପହଞ୍ଚିବୁ। ବର୍ତ୍ତମାନ ଆମେ ଏନି ଦେଇକି ଆମେ ଯାଉଛୁ ଆଉ ଆଜି ମଧ୍ୟ ଟିକେ ଟିକେ ବର୍ଷା ହେଉଛି। ତ ରାସ୍ତାରେ ଆପଣଙ୍କୁ ବର୍ଷାର ଦୃଶ୍ୟ ଦେଖିପାରୁଥିବେ।
ଗଲେ ପଇସା ଉଠିବ ନା? ଏଟା କ'ଣ ହଷ୍ଟେଲ କରିଦେଇଛନ୍ତି?
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପଦ୍ମାବତୀ ପାର୍କ ପାଖକୁ। ଦେଖନ୍ତୁ, ମୁଁ ଆଉ ଭାଇ ଆସିଛେ ଆଉ ଏପଟେ ଟିକଲି ହାରିକା ଆସିଛନ୍ତି ବୋଲେରୋରେ। ଭିତରେ ଯାଇକି ଆପଣମାନଙ୍କୁ ଭିଡ଼ିଓର ଭ୍ୟୁ ଦେଖେଇବୁ। ଆଉ ଏଠି ବହୁତ ସାରା ଗାଡ଼ି ପାର୍କିଂ ହେଇଛି, ଆମେ ମଧ୍ୟ ଗାଡ଼ି ପାର୍କିଂ କରୁଛୁ। ବର୍ତ୍ତମାନ ଆମେ ଯାଉଛେ ଟିକେଟ୍ କାଉଣ୍ଟରକୁ, ସେଇଠି ଯାଇକି ଆପଣମାନଙ୍କୁ ଭିଡ଼ିଓର ଭ୍ୟୁ ଦେଖିବୁ। ତ ଆମ ଗ୍ରୁପ୍ ସବୁ ଭିତରକୁ ପଶିଗଲାଣି, ଆମେ ମଧ୍ୟ ଯାଉଛେ। ବର୍ତ୍ତମାନ ଆମେ ଭାଇ ମଧ୍ୟ ଟିକେଟ୍ କାଉଣ୍ଟର ଯାଇଛନ୍ତି ଆଉ ଆମେ ଏପଟେ ଗୋଟେ ଭ୍ୟୁ ସବୁ ଆପଣମାନଙ୍କୁ ଦେଖାଉଛି। ଗୋଟେ ବହୁତ ଲୋକ ମଧ୍ୟ ଭିଡ଼ ହେଇଛନ୍ତି ଆଉ ଆମ ଗ୍ରୁପ୍ ମଧ୍ୟ ଛିଡ଼ା ହେଇଛନ୍ତି। ଆଉ କାଉଣ୍ଟର ଟିକେ ଦେଖନ୍ତୁ, ଟିକେଟ୍ କାଟୁଛନ୍ତି ଆଉ ଏଇଠି ଆମେ ମଧ୍ୟ ଅଛୁ। ଆଉ ପିଲାମାନେ ମଧ୍ୟ, ଆମ ଗ୍ରୁପ୍ ମଧ୍ୟ ଏଠି ଆସିକି ଟିକେଟ୍ କାଟୁଛନ୍ତି। ବର୍ତ୍ତମାନ ଏଠି ଟିକେଟ୍ ଜଣେ ଜଣକୁ ଦିଆହେଉଛି, ହାତରେ ପଟି ମାରିକି ଛାଡ଼ି ଦେଉଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭିତରକୁ ପଶିଯାଇଛୁ ଆଉ ଆମ ଗ୍ରୁପ୍ ମଧ୍ୟ ଆଗରେ ଚାଲିଛନ୍ତି, ମୁଁ ଆଉ ଟିକଲି ପଛରେ ଚାଲିଛୁ। ତ ଦେଖନ୍ତୁ, ଭିତର ଭ୍ୟୁ ଆପଣମାନଙ୍କୁ ଦେଖୁଛୁ, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଦେଖନ୍ତୁ, ବହୁତ ଲୋକ, ବହୁତ ଭିଡ଼। ଆଉ ଏପଟେ ସବୁ ଦୋକାନ ସବୁ ଅଛି। ଆଉ ଏପଟେ ସବୁ ହାତୀ ଦୁଇଟା ଛିଡ଼ା ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଏଇ ପାର୍କକୁ ଆପଣମାନେ ଥରେ ଆସନ୍ତୁ, ବହୁତ ସୁନ୍ଦର ଲାଗୁଛି। ଗ୍ରୁପ୍ ଆଗରେ ଯାଉଛନ୍ତି, ମୁଁ ଟିକେ ପଛରେ ଭିଡ଼ିଓ କରିକି ଯାଉଛି, ଟିକେ ଆପଣମାନଙ୍କୁ ଦେଖାଉଛି। ହେଁ।
ଆମେ କହିଥିଲୁ କି ଆମେ ଆଜି କେ ଜାଗା ଯାଉଛୁ କହିଥିଲେ, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଏ ହେଉଛି ପଦ୍ମାବତୀ ପାର୍କ। ଆମେ କେବେ ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ସବୁ କିଏ କିଏ ଆସିଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଜାଗା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଆକୁ ଦେଖିପାରୁଥିବେ, ସେ ନାନୀ, ଭାଇ ସବୁ ଆସିଛନ୍ତି। ଆଜି ନବମୀ ପୂଜାରେ ଆମେ ଭାବିଲୁ ଟିକେ ବୁଲାବୁଲି କରିବା। ଏଇସବୁ ଆରେଞ୍ଜମେଣ୍ଟ ସବୁ ଭାଇ କରିଛନ୍ତି। ତ ଆସିଛୁ ଆମେ, ଦେଖନ୍ତୁ, ଜାଗା ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଟିକେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଠି ଘୋଡ଼ା ଚରୁଥିବା ଦୃଶ୍ୟ ଟିକେ ଆପଣମାନେ ଟିକେ ଦେଖନ୍ତୁ। ଆଉ ଏପଟେ ଟିକଲି ହାରିକା ସବୁ ଆଗକୁ ଯାଉଛନ୍ତି, ମୁଁ ଟିକେ ପଛେଇ ଯାଇଛି। ଆଉ ନାନୀ, ଟିକଲି ହାରିକା ଆଗରେ ଯାଉଛନ୍ତି। ଆଉ ସେଇଠି ମଧ୍ୟ ଗୋଟେ ଘୋଡ଼ା ଚରୁଥିବା ଦୃଶ୍ୟ ଆପଣମାନେ ଟିକେ ଦେଖୁଛନ୍ତି। ଭିତରେ ବି କିଛି ପ୍ରୋଗ୍ରାମ ହେଉଛି, ଏଇଠି ଗେଟ୍ ପାଖରେ କହୁଥିଲେ। ଦେଖନ୍ତୁ, ଏଇଟା ଗୋଟେ ଟ୍ରେନ୍ ଗାଡ଼ି ଆସୁଛି, ମିନି ଟ୍ରେନ୍। ଆଜି ପାଗ ବି ମଧ୍ୟ ବହୁତ ସୁନ୍ଦର ଦେଇଛି। ଏଇଟା ପିଲାମାନଙ୍କ, ଛୋଟ ପିଲାମାନଙ୍କ ପାଇଁ ଟ୍ରେନ୍ ଗାଡ଼ି। ଆଉ ଏପଟେ ଆମ ଗ୍ରୁପ୍ ଚାଲୁଛନ୍ତି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ ଶିଶୁ ଉଦ୍ୟାନ। ପିଲାମାନେ ଯେଉଁଠି ଖେଳନ୍ତି ସେଇଠି। ଆଗକୁ ଗଲେଣି ଆଉ ପଛରେ ସବୁ ମାନେ ଏଇଟା ଆସୁଛନ୍ତି। ଆମେ ଯାଉଛୁ। ଆଉ ବର୍ଷା ମଧ୍ୟ ବହୁତ ଜୋରେ ବର୍ଷା ଆସୁଛି। ବର୍ଷା ମାନେ ପୁରା ମେଘ ଢାଙ୍କି ଦେଇଛି। ତ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଜୋର ବର୍ଷା ପୁରା ଢାଙ୍କିକି ଆସିଛି। ଆମେ ଆସିଲା ବେଳେ ବାଟରେ ତ ବର୍ଷା ହେଉଥିଲା। ତ ଦେଖନ୍ତୁ, ଏବେ ସମୟ କେତେ ହେଇଛି, ଆପଣମାନେ ଦେଖିପାରୁଥିବେ, 3ଟା 5 ହେଇଛି। ଆଉ ଦେଖନ୍ତୁ, ଏଇଠି ହେଲା କଳା ଘୋଡ଼ା। ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଲାଗିବ। ଆଉ ଆମର ୱାଟର ପାର୍କ ତ ଆମେ ଗଲୁ ନାହିଁ। ଆଉ ବହୁତ ଟାଇମ୍ ହେଇଗଲାଣି, 3ଟା 5 ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ପିଲାମାନେ ଯେହେତୁ ଆସିଛନ୍ତି, ଆମେ ଭାବିଲେ ଏଇପଟେ ଯିବୁ। ହଜବେଣ୍ଡ ଦେଖିପାରୁଥିବେ। ଆଉ ସେଠି ଭାଇ ହେଲା ଛୁଆକୁ ଧରିକି ଛିଡ଼ା ହେଇଛନ୍ତି। ତ ପିଲାମାନେ ଏଇଠି ସବୁ ଖସରୁଛନ୍ତି। ଆଉ ବର୍ଷା ମଧ୍ୟ ବହୁତ ଜୋର ଆସିଲାଣି, ସେଇଥିପାଇଁ ସବୁ ଛାନିଆରେ ଚାଲିଛୁ। ମାନେ ଅଧେ ପଛରେ ରହିଗଲେ, ଅଧେ ଆଗରେ। ଆଚ୍ଛା, ତମେ କୁହ ଏଇ ପାର୍କ ବିଷୟରେ।
କିଛି ଭଲ ଏଣ୍ଟରଟେନମେଣ୍ଟ ହେଇଥାନ୍ତା, କିନ୍ତୁ ବର୍ଷା ହିଁ ସବୁ କିଛି ବେକାର କରିଦେଲା।
ତାପରେ ବର୍ଷା ବେକାର କରିଦେଲା। ଆକ୍ଚୁଆଲି ଆମେ ବି ଘରୁ ଟିକେ ଲେଟ୍ରେ ଆସିଛୁ। ଆଉ ଦେଖନ୍ତୁ, ତଥାପି ବହୁତ ସୁନ୍ଦର ଲାଗୁଛି। ଏଇପଟେ ସବୁ ଫୁଲ ଗଛ, ଆମ୍ବ ଗଛ। ଦେଖନ୍ତୁ, ଏ ଛୋଟ ନଡ଼ିଆ ଗଛରେ ହେଇଛି, ଦେଖ ନଡ଼ିଆ। ଆମେ ସବୁ ଭାଗ ଭାଗ ହେଇଗଲୁ, ସିଏ ସେପଟେ, ଇଏ ଏପଟେ, ଆମେ ଏପଟେ ସବୁ ଯାଉଛୁ। ବର୍ଷା ମଧ୍ୟ ପକେଇଲାଣି। କମ୍ ସମୟ ଭିତରେ ଯାହା ଭିଡ଼ିଓ ହେବ ସମ୍ଭବ ତାହା କରିବୁ। ନିଅ ନିଅ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଟିକଲି ଉପରକୁ ଚଢ଼ି ଚଢ଼ିକି ଯାଉଛି ଆଉ ମୁଁ ବି ମଧ୍ୟ ତାଙ୍କ ପଛରେ ଭିଡ଼ିଓ ସୁଟ୍ କରୁଛି। ଆଉ ଏପଟେ ଦେଖନ୍ତୁ ବୁଦ୍ଧଦେବ ମୂର୍ତ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଭିତରକର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଲୋକ ମଧ୍ୟ ଆସିଛନ୍ତି ବୁଲିବା ପାଇଁ। ଏଇଟା ହେଉଛି ବୁଦ୍ଧଦେବ ମୂର୍ତ୍ତି। ଆଉ ଟିକଲି ମଧ୍ୟ ଅଛି ମୋ ସାଙ୍ଗରେ।
ଆଉ ସମସ୍ତେ କିଏ କେଆଡ଼େ ଗଲେ ଆମେ ଜାଣିନୁ, ସମସ୍ତେ ଭାଗ ହେଇଯାଇଛି। ଏତେ ବହୁତ ବଡ଼ ଜାଗା, ବହୁତ
ବର୍ତ୍ତମାନ ଚାଲନ୍ତୁ, ସେ ବୁଦ୍ଧ ମୂର୍ତ୍ତି ପାଖରେ ଆମେ ଆପଣଙ୍କୁ ଭିଡ଼ିଓ ସୁଟ୍ କରିବୁ। ଏଇଠି ଆସ। ଦେଖନ୍ତୁ, ଏଇଟା ହେଉଛି ବୁଦ୍ଧଦେବଙ୍କ ମୂର୍ତ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଲୋକମାନେ ମଧ୍ୟ ଫଟୋ ସୁଟ୍ କରୁଛନ୍ତି। ଯାଅ ଯାଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଉ ଟିକଲି ସେଇଠି ଫଟୋ ସୁଟ୍, ମାନେ ବୁଦ୍ଧଦେବଙ୍କ ପାଖରେ ଫଟୋ ସୁଟ୍ ହେଇକି ଆମେ ବର୍ତ୍ତମାନ ଭିତରକୁ ଯାଉଛେ।
ଆଉ ସେମାନେ ଏବେ ଆମେ ନାନୀମାନଙ୍କୁ ଖୋଜିବା, ନାନୀ ଭାଇକା କେଇଠି ଅଛନ୍ତି ସବୁ, ତାଙ୍କୁ ଖୋଜିଛୁ। ତ ଆସନ୍ତୁ, ଆହୁରି ତ ବୁଲିବା ପାଇଁ ବହୁତ ଜାଗା ରହିଗଲା, ମାନେ ବୁଲୁଛୁ, ସରି ନାହିଁ, ବୁଲାବୁଲି କରୁଛୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଗୁଡ଼ା ମାନେ ବହୁତ ସୁନ୍ଦର ଦେଖାଯାଉଛି ଆଉ ବସିବା ପାଇଁ ଜାଗା ମଧ୍ୟ ଅଛି। ଆଉ ଏପଟେ ଟ୍ରେନ୍ ଗାଡ଼ି ମଧ୍ୟ ଆସୁଛି ଛୋଟ ଛୁଆମାନଙ୍କ ପାଇଁ। ଆଉ ଏଇଠି ଗୋଟେ ବହୁତ ସୁନ୍ଦର ଜାଗା ଅଛି। ଏଠି ଆସିକି କେମିତି ଲାଗୁଛି ତମକୁ?
ବହୁତ ସୁନ୍ଦର ଲାଗୁଛି।
ଆଉ ଯିବାକୁ ଇଚ୍ଛା ହଉନି କି? ମୋତେ ବି ବହୁତ ସୁନ୍ଦର ଲାଗୁଛି। ଆଉ ନାନୀ ହାରିକି, ନାନୀ ଭାଇ ହାରିକା ସେପଟେ ବୋଧେ ବୁଲିବା ପାଇଁ ଯାଇଛନ୍ତି।
କେବେ ଆସିନଥିଲୁ, ପ୍ରଥମ ଥର ଆସିଲୁ, ଭଲ ଲାଗିଲା। ମାନେ ଆମେ ବେଶୀ ଆସିଲୁ ଆମେ ବ୍ଲଗ୍ ପାଇଁ, ବୁଲାବୁଲି ପାଇଁ ବି ମଧ୍ୟ, ଆଉ ବ୍ଲଗ୍ ମଧ୍ୟ ଗୋଟେ ହେଇଯିବ। ସବୁବେଳେ ଘର ଭିଡ଼ିଓ କେତେ ଦେଖିବୁ କହିକି ଆମେ ଆସିଛୁ। ତ ଏତେ କଷ୍ଟରେ ଆସିଲୁ, ମାନେ ମୁଁ ତ ଗାଡ଼ିରେ ବାନ୍ତି କରେ, ଆଜି ବୋଲେରୋରେ ବସିକି କେତେ କଷ୍ଟରେ ଆସିଛି, ମୋ ମୁଣ୍ଡ ପୁରା ବୁଲେଇ ଯାଉଥିଲା, ହେଲେ ବି ଆସିଛି। ତ ଆପଣମାନଙ୍କୁ ପସନ୍ଦ ହେବ ବୋଲି, ଆପଣମାନଙ୍କୁ ଖୁସି କରିବା ପାଇଁ ଆମେ ଏଇ ଜାଗାକୁ ଆସିଛୁ ବୁଲି।
ବର୍ତ୍ତମାନ ଦେଖନ୍ତୁ, ଏ କାନ୍ଥରେ ମଧ୍ୟ ବହୁତ ସୁନ୍ଦର ଭାବରେ ଡ୍ରଇଂ କରାହେଇଛି। ଆଉ ଏପଟେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ବୋଟିଂ କରିବା ପାଇଁ ଜାଗା ଅଛି। ଆଉ ଚାଲ ସେପଟକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇ ସାଇଡ଼୍ରେ ମଧ୍ୟ ବୋଟିଂ କରିବା ପାଇଁ ଜାଗା ଅଛି। ଯେହେତୁ ଆମେ ଟିକେଟ୍ କରିନୁ, ସେଥିପାଇଁ ଆମେ ଭିତରକୁ ଯାଉନେ। ଆଉ ଏଠି ମଧ୍ୟ ଘର ଅଛି। ଆଉ ଟିକଲି ମଧ୍ୟ ପଛରେ ଚାଲି ଚାଲିକି ଆସୁଛନ୍ତି।
ଟିକିଲିକି ଦେଖାନି, ଫୁଲ ଗଛ ଗୁଡ଼ା ଦେଖ କେତେ।
ଆଉ ଏପଟେ ଫୁଲ ଗଛ ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ଧୀରେ ଧୀରେ ଭିତରକୁ ଯାଉଛେ। ଏପଟେ ଦେଇକି, ମାନେ ଏପଟେ ବୋଧେ ନାନୀ ହେରିକା ଥିବେ ବୋଧେ, ନା ଏପଟେ ଯାଇଥିବେ ବୋଧେ। ଆସୁନା, ଏପଟେ ବୋଧେ ନାନୀ ହେରିକା ଅଛନ୍ତି। ଏଇ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ବୋଟିଂ କରିବା ପାଇଁ ଜାଗା, ବହୁତ ସୁନ୍ଦର ଦେଖାଯାଉଛି। ଟିକଲି ମନେ ମନେ ଭାବୁଛି ବୋଟିଂ କରିବ କି ନାହିଁ। ବୋଟିଂ କରିବ କି? ଆସ ଏପଟକୁ।
ଏଇଟା କି ଗଛ କହିଲୁ?
ଦେବଦାରୁ ନା କଣ? ଆଉ ଏପଟେ ମଧ୍ୟ ଫଟୋ ସୁଟ୍ ମଧ୍ୟ ଚାଲିଛି। ଆଉ ଏପଟେ ନାନୀ ହେରିକା ଅଛନ୍ତି କି ନାହିଁ ଆମେ ଖୋଜିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକଲି ଆଗକୁ ଯାଉଛନ୍ତି, କାହିଁକିନା ଆଗରେ ନାନୀ ହେରିକା ଅଛନ୍ତି ଆଉ ପିଲାମାନେ ଝୁଲୁଛନ୍ତି ଆଉ ଭାଇ ମଧ୍ୟ ଅଛନ୍ତି। ତ ଚାଲନ୍ତୁ, ସେଇଠି ଯାଇକି ଆପଣଙ୍କୁ ଦେଖିବୁ। ୟା, ତମେ ଆସ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ସମସ୍ତେ ଏଠି ଅଛନ୍ତି ପିଲାମାନେ। ଆମ ଦିଶା ସେଠି ଝୁଲୁଛି, ନାନୀ ମଧ୍ୟ। ଏଇଠି ମଧ୍ୟ କିଛି ପିଲା ଖେଳୁଛନ୍ତି। ଆଉ ସେଠି ଫଟୋ ଉଠେଇବା ପାଇଁ ବହୁତ ସୁନ୍ଦର ଜାଗା। ଆଉ ଦେଖନ୍ତୁ, କେତେ ଲୋକ ମଧ୍ୟ ଆସିଛନ୍ତି, ବହୁତ ସୁନ୍ଦର ଲାଗୁଛି।
ଦେଖିବା କିଏ ଓଜନ ଅଛି, ଲେପି ଇଏ ଆମର ଲିପସେନା ବେବିନା ଲକି।
ଝୁଲି ଚାଲୁ ନା।
ଏଇଠି ଦେଖନ୍ତୁ, ମୋର ବଡ଼ ନାନୀ ଆଉ ମଝିଆ ନାନୀ ଦି ଭଉଣୀ ଝୁଲୁଛନ୍ତି। ତ ଫ୍ରେଣ୍ଡସ୍, ନାନୀ ଆମର ଦୁଇଟା ନାନୀଙ୍କୁ ପଚାରିଦେବା ଏଇ ପାର୍କ ଆସିକି ତାଙ୍କୁ କେମିତି ଲାଗିଲା। ତ ଆଗେ ଭଲ ଲାଗୁଛି ନା ନାନୀ? ହଉ। ହଁ, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର ଗୋଟେ ନୂଆ ବାହାରିଛି, ତ ସମସ୍ତଙ୍କୁ ବହୁତ ଭଲ ଲାଗୁଛି କହୁଛନ୍ତି। ତ ଇଏ ଗୋଟିଏ କଦଳୀ ଗଛ, ଦେଖନ୍ତୁ କେମିତି ପତ୍ର ହେଇଛି। ସେଲ୍ଫି ନେଉଛ ନା କ'ଣ?
ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଯାଉଛେ। ଭାଇ ଆଗରେ ଚାଲୁଛନ୍ତି ଆଉ ମୁଁ ପଛରେ। ଆଉ ଏପଟେ ମଧ୍ୟ ମନ୍ଦିର ଭିଉ ଆପଣମାନଙ୍କୁ ଦେଖିବୁ। ଆଉ ଏପଟେ ମଧ୍ୟ ନାନୀ ହେରିକା ଅଛନ୍ତି, ଆଉ ଏପଟେ ଭାଇ ଅଛନ୍ତି, ଆଉ ସେପଟେ ମନ୍ଦିର। ତ ବର୍ତ୍ତମାନ ଭାଇ ଆଗରେ ଚାଲିଛନ୍ତି ଆଉ ମୁଁ ପଛରେ ଯାଉଛି ତାଙ୍କ ପଛରେ। ଆଉ ମନ୍ଦିର ପାଖକୁ ଆମେ ଯାଉଛେ। ସେଇଠି ମନ୍ଦିର ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ମଧ୍ୟ ଡାଇନୋସର ଅଛି। ବର୍ତ୍ତମାନ ଡାଇନୋସର ପାଖକୁ ପହଞ୍ଚି ଯାଇଛୁ। ଭାଇ ଛୁଆମାନଙ୍କ ଫଟୋ କ୍ଲିକ୍ କରୁଛନ୍ତି।
ଆମେ ଏବେ ତିନି ଭଉଣୀ ଫଟୋ ଉଠାଉଛୁ। ଆଉ ଏମିତି ସୁଯୋଗ ମିଳିବ ନ ମିଳିବ, ସେଇଥିପାଇଁ ଏଇ ଜାଗାରେ ଆମେ ଫଟୋ ଉଠେଇ ଦେଉଛୁ। ଦେଖନ୍ତୁ ଜାଗାଟା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ହଉ, ଫଟୋ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ୱାଟର ପାର୍କ। ଆଉ ଏଠି ନାନୀ ହେରିକା ଅଛନ୍ତି ଆଉ ମୁଁ ମଧ୍ୟ ତାଙ୍କର ଫଟୋ ସୁଟ୍ କରୁଥିଲି ଆଉ ସେଠି ବସିଛନ୍ତି। ଆଉ ବର୍ତ୍ତମାନ ଆମେ ଭିତରକୁ ଯାଉଛେ, ଏପଟେ ଅନ୍ୟ ସାଇଡ଼କୁ ଯାଉଛେ। ଦେଖନ୍ତୁ, ଏଠାରେ ବୋଟିଂ କରୁଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଦିଶା ଏଠି ସୁଇମିଂ ପୁଲରେ ବୋଟିଂ କରୁଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଦିଶାର ବାପା ମା ମଧ୍ୟ ଏଠାରେ ଛିଡ଼ା ହେଇକି ଦେଖୁଛନ୍ତି।
ଯା ପଛକୁ ଦେ, ପଛ ଘୁରା, ପଛକୁ ନା, ଉଲଟେଇ ଉଲଟେଇ ଚାଲ।
ଏଠାରେ ବହୁତ ଛୋଟ ଛୋଟ ପିଲାମାନେ ମଧ୍ୟ ବୋଟିଂ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଦିଶା, ଏପଟକୁ ଆସ। ଇସ୍। ଆସ, ଏପଟକୁ ଆସ। ତ ଭାଇ ସେଇଠି କ'ଣ କରୁଛି, ତାଙ୍କ ପାଖକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ତ ଟିକେଟ୍ କାଟୁଛନ୍ତି ଭାଇ ଏଇଠି ଭିତରକୁ ଯିବେ ବୋଟିଂ କରିବା ପାଇଁ। ଭାଇ ଟିକେଟ୍ କରୁଛନ୍ତି ପିଲାମାନଙ୍କ ପାଇଁ, ବର୍ତ୍ତମାନ ବୋଟିଂ କରିବା ପାଇଁ ଯାଉଛନ୍ତି ଆଉ ମୁଁ ବି ମଧ୍ୟ ତାଙ୍କ ପଛରେ ଚାଲିଛି। ତ ଚାଲନ୍ତୁ, ଦେଖାଯାଉ କେତେ ଦୂରକୁ ଯାଉଛି ବୋଟିଂଟା। ଭାଇ ବୋଟିଂ ପାଖକୁ ଗଲେ।
ଚାଲ, ଆମେ ଲଳିତାକୁ
ଆଉ 2 ଜଣ ରହିଛନ୍ତି, ଏଇଟା ପଳେଇଗଲେ।
ଆଉ ଯେତେ ସନ୍ଧ୍ୟା ହେଉଛି, ସେତେ ଲୋକ ଭର୍ତ୍ତି ହେଉଛନ୍ତି। ବହୁତ ସୁନ୍ଦର ମଧ୍ୟ ଲାଗୁଛି ବୁଲିବା ପାଇଁ। ଆଉ ଏଇଠି ମଧ୍ୟ ଛୋଟ ଛୋଟ ପିଲାମାନଙ୍କ ପାଇଁ ଦୋଳି ଅଛି। ଯେହେତୁ ମୁଁ ଭିତରକୁ ଯାଇନି, ବାହାରୁ ସିଟ୍ ସୁଟ୍ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଏପଟେ ମଧ୍ୟ ଅଛି ଭଲ ଦୃଶ୍ୟ। ଆଉ ବର୍ତ୍ତମାନ ଗାଡ଼ି ମଧ୍ୟ ଆସୁଛି, ପ୍ୟାସେଞ୍ଜର ଗାଡ଼ି। ବର୍ତ୍ତମାନ ହାତୀ ଦୁଇଟା ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଫ୍ରଣ୍ଟରୁ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ବହୁତ ଲୋକମାନେ ଆସୁଛନ୍ତି, ଯାଉଛନ୍ତି। ଆଉ ଏଠି ବହୁତ ବିରାଟ ବଡ଼ ହାତୀ ଦୁଇଟା ଅଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ଲାଗୁଛି ଫଟୋ ସୁଟ୍ କରିବା ପାଇଁ, ଆଉ ଭିଉ ମଧ୍ୟ ବଢ଼ିଆ ଦେଖାଯାଉଛି। ଆଉ ବର୍ତ୍ତମାନ ଚାଲନ୍ତୁ, ଏପଟ ଭିତରକୁ ଯିବା, ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ସବୁ ଦୋକାନ ସବୁ ଅଛି, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦି ସବୁ ମିଳୁଛି। ବର୍ତ୍ତମାନ ମୁଁ ଭିତରକୁ ଯାଉଛି। ଏଠି ଲେଖା ହେଇଛି ଘାସ କଲର welcome. ଆଉ ଯେତେ ସନ୍ଧ୍ୟା ହେଉଛି, ଲୋକ ହିଁ ସେତିକି ଆସୁଛନ୍ତି।
ଗୋଟେ ଏନର୍ଜି ଡ୍ରିଙ୍କ ଆଣିଥିଲା ପେଡିଟର।
ଆଉ ଏପଟେ ଟିକଲି ହାରିକା ମଧ୍ୟ ମୋବାଇଲରେ ଫଟୋ ସୁଟ୍ କରୁଛନ୍ତି। ମୁଁ ତାଙ୍କ ପାଖକୁ ଯାଇକି ଆପଣମାନଙ୍କୁ ଦେଖିବି। ଟିକଲି ବୁଢ଼ୀ। ବର୍ତ୍ତମାନ ଦେଖନ୍ତୁ, ବୁଦ୍ଧଦେବଙ୍କ ମୁଣ୍ଡ ଉପରୁ ପାଣି ପଡ଼ୁଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ବିଲ୍ଡିଂ ଗୁଡ଼ାରେ ମଧ୍ୟ ଲାଇଟ୍ ଦେଇ ସାରିଲାଣି। ଆଉ ଏପଟେ ମଧ୍ୟ ଲୋକମାନେ ଫଟୋ ସୁଟ୍ କରୁଛନ୍ତି। ଆଉ ଏପଟେ ମଧ୍ୟ ବହୁତ ଭିଡ଼। ଯେତେ ସନ୍ଧ୍ୟା ହେଉଛି, ସେତେ ମଧ୍ୟ ଲୋକ ଆସୁଛନ୍ତି। ଏଇଠି ଆଉ ଟିକଲି ଆଉ ନାନୀ ଛିଡ଼ା ହେଇଛନ୍ତି। ଆଉ ଏଇଟା ଛୋଟ ପୁଲଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ମଧ୍ୟ ପୁଲ ଉପରେ ଛିଡ଼ା ହେଇକି ଭିଡ଼ିଓ ସୁଟ୍ କରୁଛି। ଆଉ ସେପଟେ ଦେଖନ୍ତୁ, ଛୋଟ ଛୁଆ ମାନେ ଏଠି ମାନେ ଦୋଳିରେ ଝୁଲୁଛନ୍ତି। ଆଉ ସେଇଠି ମଧ୍ୟ ଲାଇଟ୍ ସବୁ ଦେଇଦେଲେଣି, ଆଉ ଏଇଠି ମଧ୍ୟ ଲାଇଟ୍ ଦେଇଛନ୍ତି। ଆଉ ସେପଟେ ତ ଭାଇ ଯାଇଛନ୍ତି, ଭାଇ ଆସିନାହାନ୍ତି। ଏପଟେ ମଧ୍ୟ ଲୋକମାନେ ଆସୁଛନ୍ତି, ଆଉ ଏପଟେ ମଧ୍ୟ ଲୋକମାନେ ବି ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି। ବହୁତ ଲୋକ, ସନ୍ଧ୍ୟା ହେଲା ବେଳକୁ ପ୍ରବଳ ଭିଡ଼ ହେଉଛି। ଦେଖନ୍ତୁ, ଏଇଠି ମଧ୍ୟ ସାନ୍ତାଳୀ କଲଚର ସବୁ ଡ୍ରଇଂ କରୁଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ନାନୀ ହାରିକା ମଧ୍ୟ ହାତୀ ପାଖକୁ ଯାଇଛନ୍ତି। ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ତାଙ୍କର ଫଟୋ ଭିଡ଼ିଓ ସବୁ ସୁଟ୍ କରିବି। ଆଉ ଏଇଠି ସବୁ ଦୋକାନ ସବୁ, ବହୁତ ଲୋକ ଏଇଠି ଥଣ୍ଡା ଇତ୍ୟାଦି ସବୁ ଖାଉଛନ୍ତି। ଆଉ ଏଠି ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଚାରିଆଡ଼େ ସବୁ ଦେଇଦେଲେଣି। ଆଉ ଏଠି ସବୁ ହାତୀ ଦୁଇଟା।
ତ ଫ୍ରେଣ୍ଡସ୍, ଏବେ ତ ରାତି ମାନେ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ଆମେ ସମସ୍ତେ ଏବେ ଫେରୁଛୁ। ଆଉ ସନ୍ଧ୍ୟା ବେଳକା ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଆଉ ନାନୀ ମୋ ସାଙ୍ଗରେ ଚାଲିଛନ୍ତି ଆଗକୁ, ସମସ୍ତେ ସବୁ ବାହାରିଲେଣି ଗେଟ୍ରୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏଇପଟେ ଦେଇକି ଆସିଥିଲୁ, ଫେରିଲା ବେଳେ ଏପଟେ ଗେଟ୍ ଦେଇକି ଯାଉଛୁ। ତ ସମସ୍ତେ ଗଲେଣି, ବର୍ଷା ବି ମଧ୍ୟ ପକଉଛି। ଯେତେ ସନ୍ଧ୍ୟା ହେଉଛି, ଲୋକ ସେତେ ହେଉଛନ୍ତି। ଗେଟ୍ରେ ଆମେ ଏବେ ବାହାରିଲୁ। ଆଉ ଆମର ସବୁ କୁଆଡ଼େ ଗଲେ? ସେପଟେ ସବୁ ଯାଇଛନ୍ତି, ଦେଖିଦେବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ଧ୍ୟା ସମୟର ଗେଟ୍ର ଭ୍ୟୁ ଟିକେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ବାହାରି ସାରିଛୁ, ବର୍ତ୍ତମାନ ଘରକୁ ଯିବୁ। ଆଉ ରାତିର ଭ୍ୟୁ ଟିକେ, ସନ୍ଧ୍ୟା ଟାଇମ୍ର ଭ୍ୟୁ ଟିକେ ଆପଣ ଟିକେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯେତେ ରାତି ହେଉଛି ସେତେ ଲୋକ ସବୁ ଆସୁଛନ୍ତି। ଆଉ ଏପଟେ ସବୁ ଗାଡ଼ି ପାର୍କିଂ ହେଉଛି। ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।